ସୁଭଦ୍ରା ଯୋଜନା ପାଇଁ ଆବେଦନରେ ତ୍ରୁଟି ଥିଲେ ଯିବ ଫୋନ୍ କଲ୍। ବ୍ଲକ ସ୍ତରରେ ହେବ ଯାଞ୍ଚ, ଘରକୁ ଯିବେ ଅଙ୍ଗନବାଡି କର୍ମୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ସୁଦ୍ଧା ଆବେଦନ କଲେଣି 1,60,000 ମହିଳା। ମଣ୍ଡପରେ ଚାଲିଛି ମହାମାୟାଙ୍କ ମହାନବମୀ ପୂଜା। ଭୁବନେଶ୍ୱର ପଞ୍ଚମୁଖୀ ଗ୍ରୀନ୍ସ ପୂଜା ମଣ୍ଡପରେ କୁନି କୁନି ପିଲାଙ୍କୁ ଦୁର୍ଗା ରୂପରେ ସଜାଇ କନ୍ୟା ପୂଜନ। ମାଲକାନଗିରିରେ ଜମୁଛି ସିନ୍ଦୁର ଖେଳ। ପୀଠରେ ମାଙ୍କ ଦଶମୀ ପୂଜା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳା। ବିରଜାଙ୍କ ପୀଠରେ ଲାଖବିନ୍ଧା ପର୍ବ। ପାଟନାଗଡ଼ରେ ମହା ଆଡମ୍ବରରେ ହେଲା ବୟଲ ଯାତ୍ରା। କଟକରେ ପୂଜା ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। 34 ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେଲେ ମୋହନ ମାଝୀ। ଖାନନଗରରେ ଖାଇଲେ ଦହିବରା ଆଳୁଦମ। ସନ୍ଧ୍ୟାରେ କେନ୍ଦୁଝର ଯାଇ ମାଙ୍କୁ କରିବେ ଦର୍ଶନ। ନବୀନଙ୍କ ପୂଜା ମଣ୍ଡପ ବୁଲାକୁ ନେଇ ବିଜେପିର କଟାକ୍ଷ। ଯୋଗାଣ ମନ୍ତ୍ରୀ କହିଲେ, 24 ବର୍ଷ ପାୱାରରେ ଥିବାବେଳେ କେବେ ବୁଲି ନାହାନ୍ତି ମଣ୍ଡପ। ଜବାବ ରଖିଲା ବିଜେଡି। ଅମର ଶତପଥୀଙ୍କୁ ବିଜେଡିରୁ ମିଳୁଛି ସମର୍ଥନ। ବିଜେଡି ନେତା ସମ୍ବିତ ରାଉତରାୟ କହିଲେ, ଅନୁଭବୀ ଅମର ଯାହା କହିଛନ୍ତି ସମ୍ପୂର୍ଣ୍ଣ ଠିକ୍। ପରାଜୟର ଉତ୍ତରଦାୟିତ୍ୱ ନବୀନ ନେବା ଆବଶ୍ୟକ ବୋଲି କହିଥିଲେ ଅମର। ଏବଂ ଖୁବ୍ ଶୀଘ୍ର କମିବ ପିଆଜ ଦର। ସାରା ଦେଶରେ ଦର ବୃଦ୍ଧି ସ୍ଥିତି ଥିବା କହିଲେ ଯୋଗାଣ ମନ୍ତ୍ରୀ। ଆଳୁ ପରି ପିଆଜ ମିଶନ ପାଇଁ ନିଆଯାଉଛି ପଦକ୍ଷେପ। ଆଗକୁ ଉପୁଜିବନି ଏଭଳି ସମସ୍ୟା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।